ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜ ପାନ, ଦୋଳି ଖେଳ ସହ ଭଳିକି ଭଳି ନୃତ୍ୟଗୀତର ଆସରରେ ଫାଟି ପଡୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିବାକୁ ଯାଉଥିବା ବେଳେ ସେହି ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଭଦ୍ରକ ଜିଲ୍ଲା 1 ନମ୍ବର ୱାର୍ଡ ଚରମ୍ପାରେ ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ମହିଳା ଓ ଝିଅମାନେ ଏକାଠି ହୋଇ ରଜ ପର୍ବର ମଜା ନେଉଛନ୍ତି। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ପିଠା, ରଜ ପାନ, ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତରେ ନିଜକୁ ହଜେଇ ଦେଇଛନ୍ତି। ବିବାହିତ ମହିଳାମାନେ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସି ଏହି ରଜ ମହୋତ୍ସବରେ ସାମିଲ ହୋଇଛନ୍ତି। ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ୍ ଉପାଧିରେ ସମ୍ବୋଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ପୂର୍ବ ଦିନକୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତିଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏହି ଅଞ୍ଚଳ ଚର୍ଚ୍ଚାର ବିଷୟ ହୋଇଛି।
ବହୁତ ମଜା କରୁଛୁ, ପାନ ଖାଉଛୁ, ବୁଲୁଛୁ। ଆଉ ଏଠି ଆମର ଯେଉଁ ରଜ ମହୋତ୍ସବ ହେଉଛି, ସେଠି ମଧ୍ୟ ବହୁତ ମଜା କରୁଛୁ। ବିଭିନ୍ନ ପ୍ରକାର ପିଠା ହେଉଛି, ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ସବୁ ପ୍ରକାର ପିଠା ହେଉଛି। ବହୁତ ଭଲ ଲାଗୁଛି, ମଜା ଲାଗୁଛି। ଆମର ମା ମାନେ ସମସ୍ତେ ବହୁତ କଷ୍ଟ କରି ପିଠା କରିଛନ୍ତି, ବହୁତ ଭଲ ଲାଗିଲା।
ରଜଟା ଧୀରେ ଧୀରେ ଲୋପ ପାଇଗଲାଣି। ରଜଟା ଗୋଟେ ବଡ଼ ପର୍ବ ଥିଲା। ଗାଁ ଗହଳିମାନଙ୍କରେ ଏହା ବହୁତ ଭଲ ଭାବେ ପାଳନ କରାଯାଉଥିଲା। ଏଇଟା ଦୋଳି ଖେଳ ହେଉଥିଲା, ତାସ ଖେଳ ହେଉଥିଲା, କବାଡ଼ି ଖେଳ ହେଉଥିଲା। କିନ୍ତୁ ଏବେ ମୋବାଇଲରେ ଏତେ ମାତ୍ରାରେ ଅଭ୍ୟସ୍ତ ହେଇଗଲେଣି, ଏଗୁଡ଼ାକୁ ଆଉ କରୁନାହାନ୍ତି। ଆମେ ଏଇଟା ଗୋଟେ ନୂଆ ପ୍ରୟାସ କରିଛୁ।
Bureau report, Sony Odia.